ସୁପ୍ରିମକୋର୍ଟରୁ ନିରାଶ ହେଲେ ଉମର ଖାଲିଦ ଓ ସର୍ଜିଲ ଇମାମ। ଦିଲ୍ଲୀ ଦଙ୍ଗା ଷଡ଼ଯନ୍ତ୍ର ମାମଲାରେ ଆଗତ ଜାମିନ ଆବେଦନର ଶୁଣାଣି କରି ଉମର ଓ ସର୍ଜିଲଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟର ଜଷ୍ଟିସ୍ ଅରବିନ୍ଦ କୁମାର ଓ ଜଷ୍ଟିସ୍ ଏନ୍ଭି ଅଞ୍ଜାରିଆଙ୍କ ଖଣ୍ଡପୀଠ। ତେବେ ଏହି ମାମଲାରେ ଅନ୍ୟ 5 ଜଣ ସହ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରାଯାଇଛି। ଦିଲ୍ଲୀ ଦଙ୍ଗା ମାମଲାର ସବୁ ଅଭିଯୁକ୍ତଙ୍କୁ ଏକାଭଳି ଦେଖାଯାଇପାରିବ ନାହିଁ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ଉମର ଖାଲିଦ ଏବଂ ସର୍ଜିଲ ଇମାମଙ୍କ ଅପରାଧିକ ସମ୍ପୃକ୍ତି ଅନ୍ୟମାନଙ୍କ ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଅଧିକ ଗମ୍ଭୀର। ଦିଲ୍ଲୀ ପୋଲିସ ଦାଖଲ କରିଥିବା ଦଲିଲ ଏବଂ ତଥ୍ୟକୁ ଆଧାର କରି କୋର୍ଟ କହିଛନ୍ତି ଯେ ସେମାନଙ୍କ ବିରୋଧରେ ଆସିଥିବା ଅଭିଯୋଗର ପ୍ରାଥମିକ ସତ୍ୟତା ରହିଛି। ସେଥିପାଇଁ ସେମାନଙ୍କ କ୍ଷେତ୍ରରେ ୟୁଏପିଏ ଆଇନର ଜାମିନ ସର୍ତ୍ତାବଳୀ ଲାଗୁ ହୋଇଛି। ତେଣୁ ସେମାନଙ୍କ ଜାମିନ ଆବେଦନ ଖାରଜ ହୋଇଥିଲେ ବି ଆବେଦନ ପାଇଁ ସୁଯୋଗ ଦିଆଯାଇଛି। ସୁରକ୍ଷା ପାଇଥିବା ସାକ୍ଷୀଙ୍କ ବୟାନ ଶେଷ ହେବା ପରେ କିମ୍ବା ଆଜି ଆସିଥିବା ରାୟର ବର୍ଷକ ପରେ ସେମାନେ ପୁଣି ଜାମିନ ପାଇଁ ଆବେଦନ କରିପାରିବେ। ସେପଟେ ଅଦାଲତ ଏହି ମାମଲାରେ ଅନ୍ୟ 5 ଜଣ ଅଭିଯୁକ୍ତ ଗୁଲଫିସା ଫାତିମା, ମିରନ ହୈଦର, ସିଫାଉର ରହମାନ, ଶାଦାବ ଅହମ୍ମଦ ଏବଂ ମହମ୍ମଦ ସଲିମ ଖାନଙ୍କୁ ଜାମିନ ପ୍ରଦାନ କରିଛନ୍ତି। ସେମାନଙ୍କୁ ଜାମିନ ପ୍ରଦାନ ବେଳେ ଖଣ୍ଡପୀଠ କହିଛନ୍ତି, ୟୁଏପିଏ ଭଳି କଠୋର ଆଇନ ଲାଗୁ ହୋଇଥିଲେ ବି ବିଚାର ପ୍ରକ୍ରିୟା ବିଳମ୍ବିତ ହୋଇଛି। ଅଭିଯୁକ୍ତ ବହୁ ବର୍ଷ ଧରି ଜେଲ୍ରେ ଥିବାରୁ ସେମାନଙ୍କ ବ୍ୟକ୍ତି ସ୍ୱାଧୀନତାକୁ ଗୁରୁତ୍ୱ ଦେଇ ଜାମିନ ପ୍ରଦାନ କରାଯାଇଛି।
The court has considered the role of Sharjeel Imam and Umar Khalid, and they have found them to be the main, court has found them to be the main conspirators or the masterminds, and therefore the bail has been refused to them.
The sovereignty and integrity of India has been challenged, threatened. In those cases, the role of each individual has to be seen, and if the gravity of the offense is of such magnitude that it does not justify grant of bail, bail should be denied even if there is a long period of incarceration.
ଏହି ରାୟକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ଦିଲ୍ଲୀ ଦଙ୍ଗା ସମ୍ପର୍କିତ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟକୁ ବିଜେପି ପକ୍ଷରୁ ସ୍ୱାଗତ କରାଯାଇଛି। ଅଦାଲତରେ ଉପସ୍ଥାପିତ ହୋଇଥିବା ସମସ୍ତ ତଥ୍ୟ ଓ ପ୍ରମାଣକୁ ଭିତ୍ତି କରି ଖଣ୍ଡପୀଠ ରାୟ ଦେଇଛନ୍ତି। ଦିଲ୍ଲୀ ଦଙ୍ଗା ଷଡ଼ଯନ୍ତ୍ରରେ ଏହି ଦୁଇ ଜଣ ମୁଖ୍ୟ ସୂତ୍ରଧର ଥିଲେ। ସେମାନଙ୍କ ଅଧିକାର ପାଇଁ ଯୁକ୍ତି ବାଢ଼ୁଥିବା ଲୋକ ମନେ ରଖିବା ଉଚିତ ଯେ ଦିଲ୍ଲୀ ଦଙ୍ଗାରେ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସେମାନଙ୍କୁ ଜାମିନ ନ ମିଳିବା ରାୟ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ରବିଶଙ୍କର ପ୍ରସାଦ। ସେପଟେ ଶିବସେନା ୟୁବିଟି ସାଂସଦ ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି, ୟୁଏପିଏ ଅନ୍ତର୍ଗତ ମାମଲା ରୁଜୁ ହୋଇଥିଲେ ବି 5 ବର୍ଷ ହେଲା ଚାର୍ଜସିଟ୍ ଦାଖଲ ହୋଇନାହିଁ। ହେଲେ ଏହି ମାମଲାରେ 5 ଜଣଙ୍କୁ ଜାମିନ ପ୍ରଦାନ କରାଯାଇଥିବା ବେଳେ ଦୁଇ ଜଣଙ୍କୁ ଜାମିନ ମିଳିଲା ନାହିଁ। ତେଣୁ ଶୀଘ୍ର ଚାର୍ଜସିଟ୍ ଦାଖଲ ହେବା ଉଚିତ ବୋଲି କହିଛନ୍ତି ପ୍ରିୟଙ୍କା।
सुप्रीम कोर्ट ने पूरे कॉन्स्पिरेसी के एविडेंस को परीक्षण किया और गंभीरता से समझा कि इनका मामला बेल देने के लायक नहीं है, क्योंकि ये उसके मूल सूत्रधार थे। हमेशा एक पक्षीय बात ठीक नहीं है। मैं माननीय सुप्रीम कोर्ट के फैसले का स्वागत करता हूं।
5 साल से वो इंतजार कर रहे हैं कि चार्जशीट हो, फिर उसके बिना पर डिस्कस ये कोर्ट में सुनवाई हो और फिर जो भी निर्णय होता है कोर्ट का, उसको सम्मानपूर्वक उसके अनुसार काम किया जाए। It will become a very unfair thing कि वो 5 साल उन्होंने जेल में काट लिए, पर उनको पता ही नहीं है सजा किस बात की भुगत रहे हैं।
ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ବେଳେ ଦିଲ୍ଲୀ ପୋଲିସ କହିଥିଲା ଯେ ବାଂଲାଦେଶ ଏବଂ ନେପାଳ ଭଳି ହିଂସାତ୍ମକ ଆନ୍ଦୋଳନ କରି ସରକାର ହଟାଇବାକୁ ଅଭିଯୁକ୍ତମାନେ ଷଡ଼ଯନ୍ତ୍ର କରିଥିଲେ। ଦେଶରେ ଅରାଜକତା ସୃଷ୍ଟି କରିବା ଏମାନଙ୍କର ଉଦ୍ଦେଶ୍ୟ ଥିଲା ବୋଲି ଦିଲ୍ଲୀ ପୋଲିସ ଯୁକ୍ତି ଦର୍ଶାଇଥିଲା। ନାଗରିକତା ସଂଶୋଧନ ଆଇନ ସିଏଏ ଓ ଏନ୍ଆରସିକୁ ବିରୋଧ କରି 2020 ମସିହାରେ ଦିଲ୍ଲୀ ଦଙ୍ଗା ହୋଇଥିଲା। ଏହି ଦଙ୍ଗାରେ ପ୍ରାୟ 53 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 700ରୁ ଅଧିକ ଆହତ ହୋଇଥିଲେ। Bureau report, Kalinga TV.